ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା, ଯେ କରୋନାର ଯେଉଁ ଆହ୍ୱାନ ଆସିଛି ଏବଂ which is a unprecedented thing ଏଭଳିଆ, ଏବଂ ତାକୁ ଆମର ଆକ୍ଟ ଅନୁସାରେ ଯେଉଁ ଡିଜାଷ୍ଟରର ତାକୁ ଆଜି କ୍ୟାବିନେଟ୍ରେ ମଧ୍ୟ ବସି ଆଲୋଚନା କରିବା କଥା ଆସେମ୍ବଲିରେ ଘୋଷଣା କଲେ ଏବଂ ସେଥିପାଇଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯେଉଁ ବ୍ୟବସ୍ଥା ନେବା କଥା ଏବଂ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ବନ୍ଦ ଯେଉଁଟା ରହିବ ଘୋଷଣା କଲେ, କେବଳ ପରୀକ୍ଷାକୁ ଛାଡ଼ିକିରି, ଏବଂ ବାକି ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ। ଏବଂ ତାପରେ ୟାର ଭୟାବହତାକୁ ଦୃଷ୍ଟିରୁ ରଖି ଏବଂ ଯେଉଁ କଥା ଷ୍ଟେଟମେଣ୍ଟ ଜରିଆରେ ଆସିଲା ଏବଂ ଯେଉଁ କଥା ଆମେ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମ୍ୟୁନିକେସନ୍ କରୁଛି, ଦିଲ୍ଲୀ ସରକାର ମଧ୍ୟ, ଆମ୍ ଆଦମୀର ସରକାର, ସେ ମଧ୍ୟ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରିଗେସନ୍ ନ ହେଉ ବୋଲି ତାକୁ କରାଯାଇଛି, କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଓଡ଼ିଶାରେ ମଧ୍ୟ ସେ କଥା କୁହାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଘୋଷଣା କଲେ। ଏବଂ ତାପରେ ଆମର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ତାକୁ ଏ ଆସେମ୍ବଲିକି ସସ୍ପେଣ୍ଡ କରିବା ପାଇଁ 29 ତାରିଖ ଯାଏଁ, କାରଣ ଏଇଟା ଫିସ୍କାଲ ଯେଉଁ ବଜେଟ୍ ଇଏ ଆମକୁ ଯେମିତି ହେଲେ ବି ଆପ୍ରୋପ୍ରିଏସନ୍ ଏବଂ ଅନ୍ୟଗୁଡ଼ିକ ପାରିତ କରିବାକୁ ପଡ଼ିବ, ସେ ପ୍ରସ୍ତାବ ଆଜି ଆଗତ କରିଛନ୍ତି ଏବଂ ତା ବିଚାର ଚାଲିଛି। ଏବଂ ସେଥିରେ ଶ୍ରୀ ନରସିଂହ ମିଶ୍ର, କଂଗ୍ରେସ ଦଳର ମାନନୀୟ ନେତା, ଶ୍ରୀ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ତାଙ୍କ ମତ ଦେଇଛନ୍ତି, ସମ୍ମାନ ଏକୁ ସମର୍ଥନ ଦେଇଛନ୍ତି।